ଭାଇ, ତମର ମନ୍ଥଲି ଇନକମ୍ କେତେ? ତ ସାଙ୍ଗମାନେ, ସେଇ କଥାକୁ ମୁଁ ନେଇକି ଆଜି ଏଇ ଭିଡ଼ିଓଟାରେ ମୁଁ ଦେଖେଇବି ମୁଁ ମାସକୁ ଇନକମ୍ କେତେ କରେ। ଆଉ ପାରୁଛ କାନରେ କହିବା ମେସେଜ କରିକି। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗ୍ରେ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ଦେଉଛି ଆମେ ବାଙ୍ଗାଲୋରରେ କ'ଣ କ'ଣ ସବୁ କରୁ। ମାନେ ଆପଣମାନେ ଯେମିତି ଲାଗୁଥିବ ବାଙ୍ଗାଲୋରରେ ବହୁତ ଅୟସରେ ଅଛନ୍ତି, ମଜାମସ୍ତି କରୁଛନ୍ତି, ସେମିତି କିଛି ନୁହଁ। ଆମେ ବି ପରିଶ୍ରମ କରୁ, ଆମେ ବି ସକାଳୁ ସକାଳୁ ଉଠିକି କାମ ଯେମିତି କରିବା କଥା କରୁ। ତ ସେଇଟା ଆପଣଙ୍କୁ ଟିକେ ନାକୁ ଝଲକ ଦେଖେଇ ଦେଉଛି। ଚାଲନ୍ତୁ, ଆପଣମାନେ ଦେଖିବେ, ନିହାତି ଭାବରେ ଭିଡ଼ିଓଟାରେ ଏନ୍ଜୟ କରିବେ ବୋଲି ମୋର ଆଶା। ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣଙ୍କୁ ସବୁ କିଛି ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଚାଲନ୍ତୁ, ଭିଡ଼ିଓ ଉପରକୁ ଯିବା।
क्या बोला तूने?
କି ପାରିବା। ଆଉ ଆମର ଆଜି ଭଜା ପାଇଁ ଆଳୁ, ତାପରେ କୋବି, ବାଇଗଣ ଭଜା ହବ। ଏ ବାଟେ ଭାତଟା ବସିଛି, ଡାଲି। କ'ଣ ଆଁ କି ହସ! ଆମେ ଗୋଟେ ଏବେ ବୋହୁଟେ ଖୋଜା ହଉଛି। ଇଏ ଗୋଟେ କୃଷ୍ଣ, ଗୋଟେ ବୋହୁ ବାହା ହବ, ବାହା ହବ, ଖାଲି ବିକଳ ହେଲାଣି। ହଁ। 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 ଆରେ, ତୁ ତ କହିଲୁ, ତୁ କହିପାରୁନୁ, ମୁଁ କହିଦେଲି, ଅସୁବିଧା କ'ଣ? ଦେଖିପାରୁଥିବେ, ଏଡ଼ିକି ମୁହଁ ଟିକେ ବହୁତ କଳା ତାର। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଏବେ ତପନ ଏବେ ଯିବ, ଆମର କ୍ୟାନ୍ ପାଣି ଆସିବ, ସରିଯାଇଛି।
क्या बोला तूने?
ଦେଖିପାରୁଥିବେ, ଏବେ ଏଥିରେ ଆମର ପାଣି ଆସିବ। ଆଉ ଆମର ଭାଇ ଜଣେ ବି ଏଠି ପାଇପ୍ ଲଗେଇଲେ, ଖାଲି ବ୍ୟସ୍ତ ପାଣି। ସକାଳୁ ସକାଳୁ ଆଜି ପାଣି ଛାଡ଼ିଛି। ଆରେ, କ'ଣ କହିବୁ ଜଟିଆ ଭାଇ, କେତେ ପରିଶ୍ରମ ହଉଛି? ଓ ଭାଇ, ହଁ, ପଳେଇଲାଣି। ଓହୋ। ତ ସାଙ୍ଗମାନେ, ଆଜି ଆମର ହେଇଛି ଡାଲି, ଭାଇ, ପାଣିଆ ଡାଲମା, ଆଉ ତା ସହିତ କୋବି, ଆଳୁ, ବାଇଗଣ ଭଜା। ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆଉ ଟିକେ ଅଣ କରେ ଏଇ। ଆଉ ଏଠି ଆମର ଲେମ୍ବୁ ଟିକେ ହେଇଛି, ଲେମ୍ବୁ, କଞ୍ଚା ଲଙ୍କା। ଆଉ ବାଡ଼େଇ ଦବା ଚନ୍ଦନ, ହାଉଁ ହାଉଁ ରାକ୍ଷସ ଭଳିଆ ଖାଇ ଏମିତି କରିକି ଖାଇବି।
ଲେମ୍ବୁଟା ବି କାଟିଛି।
ଫଟାଫଟ ଖାଇକି ଶେଷ କରିକି ଯିବା ଡ୍ୟୁଟିକୁ। ତ ଏବେ ଫାଇନାଲି ଆମେ ଆସିକି ଡ୍ୟୁଟିରେ ପହଞ୍ଚି ସାରିଲୁଣି। ଆଜି ମୁଁ ତ ଜୋମାଟୋର ଟି ସାର୍ଟ ପିନ୍ଧିନି, ଆଉ ଆସିଲାକୁ ଆଜି ଲେଟ୍ ହେଇଗଲା। ଆଉ 2 ମିନିଟ୍ ହେଇଥିଲେ ଆଜି ମୋର 2000 ଟଙ୍କା କଟିଥାନ୍ତା। ମାନେ ମୁଁ 13ରେ ଆସିକି ଅନ୍ କଲି ଏଠେଇକିନା। ଆଉ ଆମର ତ ୱିକଲି ଇନସେଣ୍ଟିଭ୍ ରୁହେ ଜୋମାଟୋ ତରଫରୁ, କାମ କର ନ କର 2000 ଟଙ୍କା ଇନସେଣ୍ଟିଭ୍ ଟାଇପ୍ର ରୁହେ। ଆଉ ସେଇଟା ହିଁ ଆମ ଲଗ୍ଇନ୍ ପାଇଁ ଆମେ ସବୁବେଳେ କାମ କରିବାକୁ ଆସୁ। ତ ଦେଖିପାରୁଥିବେ, ଚନ୍ଦନ ଏବେ ଫଟା ପ୍ୟାଣ୍ଟ ଦେଖୁଥିବେ। କେଉଁ ପ୍ୟାଣ୍ଟ ପିନ୍ଧି ଚନ୍ଦନ? ଦେଖିପାରୁଥିବେ, ଯାହା ହଉ।
ଭିତରେ ଲୋକ ପଇସା ଦେବେ, କଣ କରିବ?
ଆରେ, ନିଜେ କରିଛୁ ନା କ'ଣ? ଏମିତି ଆସିଥିଲା ଆଗରୁ?
ଭିତରେ ପେଣ୍ଟର ତଳ ପଡ଼ିଥିଲା, ନେଇକି ଆସିଲେ।
ତ ଆଜି ଆପଣମାନଙ୍କୁ ଦେଖେଇବି ମୋର ମନ୍ଥଲି ଇନକମ୍ କେତେ ଆଉ କେତେ ଟଙ୍କା ମୁଁ ମାସକୁ ଇନକମ୍ କରିପାରେ। ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟରେ ପାଇବେ, ନହେଲେ ନାହିଁ ଆପଣଙ୍କୁ ମଝିରେ ମଝିରେ ମୁଁ ଦେଖେଇବି କେତେ ଟଙ୍କା ହୁଏ। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ଆପଣମାନେ ନିହାତି ଭାବରେ ଭିଡ଼ିଓରେ ଏନ୍ଜୟ କରିବେ। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଆମର ଜୋମାଟୋ ଇନକମ୍ କେତେ ହୁଏ, ତ ସେଇଟା ଆପଣମାନେ। ତ ଓକେ ଗାଇଜ୍, ଫାଇନାଲି ମୋର ଅର୍ଡ଼ର ଆସିସାରିଛି, ଫାଷ୍ଟ ଅର୍ଡ଼ର। ଆଉ ଦେଖିଲେ ତ ଆପଣମାନେ, ମୋତେ 4 କିଲୋମିଟର ପାଖାପାଖି 35 ଟଙ୍କା ମିଳିଛି। ଆଉ ଏବେ ମୁଁ ଯିବି ଅର୍ଡ଼ର ନେବା ପାଇଁ। ତ ଦେଖିପାରୁଥିବେ, ଏବେ ମୋର ଖାଇବା ସେ ରେଡ଼ି କରୁଛନ୍ତି, ଏବେ ଦେବେ ମୋତେ। ଏଇଟା ତାଙ୍କର ଛୋଟ ଗୋଟେ ରେଷ୍ଟୁରାଣ୍ଟ ଅଛି। ମୁଁ ଏଠୁ ଖାଇବା ନେଇକି ଯିବି ସେ କଷ୍ଟମର ପାଖକୁ। ଆପଣ ଦେଖନ୍ତୁ, ଆଣ୍ଟି ଏବେ ରେଡ଼ି କରୁଛନ୍ତି। ଆଉ ଆସିଗଲା ମୋର ଖାଇବା। ଦେଖିପାରୁଥିବେ, 1919, ଏ ନମ୍ବର କହିଲେ ସେ ଆମକୁ ଖାଇବା ଦିଅନ୍ତି। ତ ଏବେ ମୁଁ ଖାଇବାଟା ନେଇକି ଆସିସାରିଛି, ଏବେ କଷ୍ଟମର ଜାଗା ଉପରକୁ ଯିବା। ତ ଆପଣମାନେ ବ୍ଲଗ୍ଟା ଦେଖୁଥାନ୍ତୁ। ଆପଣମାନେ ଦେଖିପାରୁଥିବେ, ଗୋଟେ ସାଇକେଲରେ ଦୁଇଟା ସାଇକେଲ ନେଇକି ଯାଉଛି ଭାଇ। ବହୁତ ବଢ଼ିଆ ଅଛି, ଖୁସି ଲାଗୁଛି, ଦେଖିପାରୁଥିବେ। आ जाओ, किधर जाना है? किधर जाना है? Okay okay. ଏବେ ଆମେ ଆଣ୍ଠେକା ବସିକି ଦୁଃଖ ସୁଖ ହଉଛୁ। ଆଉ ଦେଖିପାରୁଥିବେ, ଆମେ ଚାରିଜଣ। ସେ କାନଟା କଣ କହୁଛି? ହାଇ ହାଇ ହାଇ।
ಏನ?
ಏನ?
ଏ ନୋଟା ଏଟା।
ಊಟ ಆಯ್ತಾ? ଥିବେ, ତପନଟା ଏଠି ଛିଡ଼ା ହେଇଛି। ଆମେ ଏଠି ବସିକି ଦୁଃଖ ସୁଖ ହଉଥିଲୁ କାନାଡ଼ାରେ।
କୁଲୁ କୁଲୁ ହଉଛି।
ಮೂರು ನೋಡಿದ್ದೀನಿ ಎಲ್ಲ ನಾನು.
ଏ ನಾವು ನೀವು ನಾವು ಚೆನ್ನಾಗಿಲ್ಲ, ನೀವು ಚೆನ್ನಾಗಿದೆ.
ಚೆನ್ನಾಗಿದೆ.
ପାର୍ସଲ କେ ଜାସ୍ତି ପାର୍ସଲ କେ।
ଯେ ବୁଝିପାରୁଛ କାଣା ଟିକେ କହିବା ମେସେଜ କରିକି। ଇଏ ଦେଖିପାରୁଥିବେ, ଏବେ ଠିକ ଆସିଲା ମୋ ଚୁଟି।
ଆଜି ଚାଣା କେତେ?
ଦେଖ, ବହୁତ ସୁନ୍ଦର ଲାଗୁଛି। ଆଉ କେମିତି ଲାଗୁଛି ଆମ ଆଣ୍ଟି, କମେଣ୍ଟ କରି ଜଣେଇଦେବେ।
ତ ସାଙ୍ଗମାନେ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ମୋର ଜୋମାଟୋରୁ କେତେ ଇନକମ୍ଟା ହେଉଛି। ତ ଆପଣମାନଙ୍କୁ ପ୍ରଥମେ ପେ ଆଉଟ୍କୁ ଯିବାକୁ ପଡ଼ିବ। ଏବେ ମୁଁ ପେ ଆଉଟ୍କୁ ପଳେଇଲି। ଏଇଟା ତ ନଭେମ୍ବର, 29 ନଭେମ୍ବର ଚାଲିଛି। ତ ଆପଣମାନଙ୍କୁ ମନ୍ଥଲି ଡାଇରେକ୍ଟ ଦେଖାଇ ଦେଉଛି କେତେ ଟଙ୍କା ହୁଏ ଜୋମାଟୋରୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ହେଇଛି କେତେ ନଭେମ୍ବର, ଏଇଟା ହେଉଛି ନଭେମ୍ବର ମାସର ୱିକ୍ରେ, ୱିକଲି। ଆପଣମାନେ ଦେଖିପାରୁଥିବେ କେତେ କେତେ ଟଙ୍କା ହେଉଛି ମୋର। 1ରୁ 6 ନଭେମ୍ବର ଭିତରେ ମୋର ହେଇଛି 8,000 ଟଙ୍କା। ମାନେ ୱିକଲି ପାଖାପାଖି ମୋର 8,000 ଟଙ୍କା, 5,000 ଟଙ୍କା, 7,000 ଟଙ୍କା ଏମିତି ହେଇଛି। ଏଇଟା ଟିକେ କମିଗଲା, କାହିଁକିନା ଏଇଟା ତ ନା, ଏଇଟା କମିନି, ଏଇଟା ଗୋଟେ ଦିନରେ ଆଡ଼୍ ହେଇଛି, ଏବେ ଚାଲିଛି କଣ୍ଟିନ୍ୟୁ। ତ ଚାଲନ୍ତୁ, ଆପଣଙ୍କୁ ମନ୍ଥଲି କେତେ ଟଙ୍କା ହେଉଛି ସେଇଟା ବି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଟା ନଭେମ୍ବରରେ ହେଇଛି, ମାନେ ଏଇ ମାସର ହେଇଛି ମୋର 31,000 ଟଙ୍କା। ଏଇ ସପ୍ତାହ ଟିକେ, ଏଇ ମାସଟା ଟିକେ ଭଲ ହେଲାନି, କାହିଁକିନା କ'ଣ ହେଇଛି ମୁଁ ବି ଜାଣିନି। ତ ଏଇ ମାସଟା ଟିକେ ଭଲ ହେଇନି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଅଗଷ୍ଟ ଦେଖାଇ ଦେଉଛି ନା ଜୁଲାଇରୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଜୁଲାଇରେ ଏଇଭଳିଆ ହେଇଥିଲା ମୋର, ମାନେ ସପ୍ତାହକୁ ଏଇଗୁଡ଼ା ସବୁ ସପ୍ତାହକ ପେମେଣ୍ଟ ଆସେ ମୋର। ଏଇଟା ଟିକେ ଭଲ କାମ ହେଇନି, କ'ଣ ହେଇଥିଲା ମୁଁ ବି ଜାଣିନି। ତ ଏଇଭଳିଆ ସପ୍ତାହିକ ହେଇଛି। ଆଉ ମାସକୁ ଆପଣ ଦେଖିପାରୁଥିବେ 30,000 ଟଙ୍କା ମୋର ମାସକୁ ହେଇଛି। ଆଉ ମୁଁ କାମ କରିଛି 290 ଘଣ୍ଟା କାମ କରିଛି, ଅର୍ଡ଼ର କରିଛି 498ଟା ଅର୍ଡ଼ର କରିଛି। ଆଉ ଦେଖିପାରୁଥିବେ, ମୋତେ କଷ୍ଟମର ଟିପ୍ସ ମିଳିଛି 465 ଟଙ୍କା। ଆଉ ଆପଣ ଦେଖିଲେ ଯେ ଏଇଟା ମୋର କ'ଣ ଜୁଲାଇରେ ମୋର ହେଇଥିଲା 30,000 ଟଙ୍କା। ଜୁଲାଇ ଗଲା, ଏବେ ମୁଁ ଆପଣଙ୍କୁ ଦେଖାଉଛି ଅଗଷ୍ଟରେ। ତ ଏଇଟା ଅଗଷ୍ଟରେ ଆପଣ ଦେଖିପାରୁଥିବେ, ମୋର ସପ୍ତାହକୁ ଏଇଟା ଗୋଟେ ହେଇଥିଲା 11,000, ଗୋଟେ 7,000, ଗୋଟେ 7,000, ଗୋଟେ 9,000, ଏଇଟା ସପ୍ତାହକ ହେଇଥିଲା। ତ ଏଇଟା ମନ୍ଥଲି ଇନକମ୍ ହେଇଛି ମୋର 38,160 ଟଙ୍କା ପାଖାପାଖି। ମୁଁ କାମ କରିଛି 322 ଘଣ୍ଟା ଆଉ ଅର୍ଡ଼ର ଦେଇଛି 710 ଘଣ୍ଟା। ତ ଆପଣ ଦେଖିପାରୁଥିବେ, ଏଇଭଳିଆ ହୁଏ। ଆଉ ଏଇଟା ହେଉଛି ଭାଇ ସର୍ଚ୍ଚ ପେ, ମାନେ ବର୍ଷା ହେଲେ 4,400 ଟଙ୍କାଟା ମିଳେ। ଆଉ ଏଇଟା ହେଉଛି କଷ୍ଟମର ଟିପ୍ସ ମିଳିଛି 815 ଟଙ୍କା। ଆଉ ଏମିତି ହେଇକି ମୋର ହେଇଥିଲା 38,160 ଟଙ୍କା ପାଖାପାଖି। ଏଇଟା ତ ଦେଖିଲେ ଆପଣମାନେ ଅଗଷ୍ଟର। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି, ଅଗଷ୍ଟ ଗଲା, ସେପ୍ଟେମ୍ବର ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଇଟା ମୋର ସେପ୍ଟେମ୍ବର ଇନକମ୍ଟା ହେଇଛି ମନ୍ଥଲି। ସପ୍ତାହକୁ ଏଇଭଳିଆ ହୁଏ। ଗୋଟେ ସପ୍ତାହରେ 12,000 ହେଇଥିଲା, ଗୋଟେ ସପ୍ତାହରେ 10,000 ହେଇଥିଲା, ଗୋଟେ ସପ୍ତାହରେ 9,000 ହେଇଥିଲା। ଏଇଭଳି ଭାବରେ ମୋର ହେଇଛି। ମୋ ଆଉ ମାସକୁ ଦେଖିପାରୁଥିବେ ମୋର କେତେ ଟଙ୍କା ହେଇଛି ଭାଇ, 38,036 ଟଙ୍କା। ଏଇଟା କ'ଣ? ଏଇଟା ସେପ୍ଟେମ୍ବରର ହେଇଛି। ଆପଣ ଦେଖିପାରୁଥିବେ, 280 ଘଣ୍ଟା ପାଖାପାଖି ମୁଁ କାମ କରିଛି ମାସକୁ। ଆଉ ଏଇଟା ତ ଅଫର ଦେଖୁନ, ଦେଖିପାରୁଥିବେ, ଅଫର ମୋତେ କେତେ ଟଙ୍କା ମିଳିଥିଲା, 5,000 ଟଙ୍କା ଅଫର ମିଳିଥିଲା। ଆଉ କଷ୍ଟମର ଟିପ୍ସ ବି ମିଳିଥିଲା 535 ଟଙ୍କା। ତ ଏଇଭଳି ଭାବରେ ଆମର ହେଇଯାଏ। ଆଉ ସେପ୍ଟେମ୍ବର ତ ଦେଖିଲେ, ଅକ୍ଟୋବରଟା ଦେଖେଇ ଦେଉଛି। ତ ଦେଖିପାରୁଥିବେ ଆପଣମାନେ ଯେ ମୁଁ 3 ସପ୍ତାହର କାମ କରିନି, 0 0 ଥିଲା। ଏଇଟା ଏଇ ଟାଇମ୍ରେ ମୁଁ ଗାଁକୁ ଯାଇଥିଲି ହେରି। ଆଉ ସେଇ ଟାଇମ୍ରେ ମଧ୍ୟ ବହୁତ ପଇସା ମଧ୍ୟ ହେଇଥିଲା ଆଉ ଅଫର୍ ଜୋମାଟୋ ତରଫରୁ ବହୁତ ଅଫର୍ ବି ଲାଗିଥିଲା। କିନ୍ତୁ ମୁଁ ଗାଁକୁ ପଳେଇଥିଲି, ମୋର ଭଲ ହେଇନଥିଲା। ଆଉ ମୁଁ 2 ସପ୍ତାହରେ କାମ କରିକି ମୋ ଇନକମ୍ କରିଥିଲି 16,000 ଟଙ୍କା ଭାଇ। ତ ଦେଖିପାରୁଥିବେ, କାମ କରିଥିଲି 141 ଘଣ୍ଟା କାମ, ଆଉ 270ଟା ଅର୍ଡ଼ର ମାରିଥିଲି। ତ ଏଇଭଳିଆ ହେଇଥିଲା ମୋର। ଆଉ ଆପଣ ଦେଖିପାରୁଥିବେ, ଏଇଟା ଲାଗିଛି ମୋର ଅଫର୍, 3,400 ଟଙ୍କା ମୋର ଅଫର୍ ଆସିଥିଲା। ମାନେ 2 ସପ୍ତାହରେ କାମ କରିଥିଲି, 3,400 ଟଙ୍କା ଖାଲି ଅଫର୍ ଆସିଥିଲା, ଏଇଟା ଏକ୍ସଟ୍ରା ପଇସା। ତ ଏଇଭଳିଆ ଭାବରେ ହୁଏ, ଆପଣମାନେ ଅନୁମାନ ଲଗେଇ ପାରୁଥିବେ। ଆଉ ରହିଲା ନଭେମ୍ବର, ନଭେମ୍ବର ଆପଣଙ୍କୁ ଦେଖେଇଲି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଭିଡ଼ିଓଟାରେ ମୋର ମାସକୁ କେତେ ଇନକମ୍ ହେଉଛି। ତ ଆପଣମାନଙ୍କୁ ଯେତିକି ଇଜି ଲାଗୁଛି 38,000 ଟଙ୍କା, ସେତିକି ଇଜି ନୁହଁ। କାହିଁକିନା ବର୍ଷାରେ କାମ କରିବାକୁ ପଡ଼େ, ସାଇକେଲ ବି ପ୍ରୋବ୍ଲେମ୍ ହୁଏ, ସବୁକିଛି ପ୍ରୋବ୍ଲେମ୍ ହୁଏ। ତାପରେ ଯାଇକି ହିଁ ଏତେ ଟଙ୍କା ଇନକମ୍ ହୁଏ ଭାଇ, ଏତେ ସହଜରେ ହୁଏନି। ଆପଣମାନେ ଯେତିକି ଲାଗୁଛି ସେତେ ଇଜି ନୁହଁ, ଆପଣମାନେ କଲେ ହିଁ ଜାଣିପାରିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ବି ଏହି ଜୋମାଟୋରେ ଜଏନ୍ ହେବାକୁ ଚାହୁଁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ସାଙ୍ଗମାନେ, ଆପଣଙ୍କୁ ଗୋଟେ କଥା କହିବି, ଏବେ ମୁଁ ସୁଟ୍ କରୁଛି ରାତି 2ଟାରେ ଭାଇ। ଆପଣମାନେ ବିଶ୍ୱାସ କରିବେନି, ଦେଖିପାରୁଥିବେ ପଛଆଡ଼େ ପୁରା ଅନ୍ଧାର। ଆଉ 2ଟା ରାତିରେ ଗୋଟେ ଲାଇଟ୍ରେ ମୁଁ ଏବେ ଭିଡ଼ିଓ ସୁଟ୍ କରୁଛି ଆପଣଙ୍କୁ ଦେଖିବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦବେଇ ଦବେଇ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।